ମୋର Technical Educational Rescue YouTube channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଯାହା ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି, ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ନିଶ୍ଚିତ ରୂପେ କହିବି, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କମ୍ପ୍ଲିଟଲି ସବୁକିଛି ଜାଣିପାରିବେ। ଓକେ, ତ ଦେଖନ୍ତୁ, ଆପଣ Director of Secondary Education, Odisha, Bhubaneswar ତରଫରୁ ବର୍ତ୍ତମାନ ପାଇଁ 13/12 ଆପଣମାନଙ୍କର 21ରେ ଚିଠି ଆସିସାରିଛି, ନୋଟିସ୍ କରାଯାଇଛି। ଯେଉଁମାନେ PWD candidate ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଆପଣମାନେ ଆକୁ ଭଲରେ ପଢ଼ି ବି ନେବେ। ଯଦି ପାଇବାକୁ ଚାହୁଁଛନ୍ତି ଉକ୍ତ PDFକୁ, ମୁଁ ମଧ୍ୟ ଆଭେଲେବୁଲ୍ କରାଇଦେବି ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆପଣ ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ ନେଇପାରିବେ। ଓକେ, ଦେଖନ୍ତୁ, PWD ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର ଦେଖିପାରୁଛନ୍ତି, ଆପଣଙ୍କର 15/12ରେ ଆପଣ 8ଟା AMରେ ଆପଣମାନେ କେଉଁଠିକି ଯିବେ, ରିପୋର୍ଟିଂ କରାଯାଇଛି। ଯେଉଁମାନେ VI, HI, MD ଅଛନ୍ତି କାଟାଗୋରୀରେ, ସେମାନେ Government Boys High School Unit, Bhubaneswar। ଆପଣ ଭେନ୍ୟୁ କରାଯାଇଛି ମେଡ଼ିକାଲ କେଉଁଠି ନା Office of the Director of Capital Hospital, ଭୁବନେଶ୍ୱରକୁ ଯିବେ। OH ଯେଉଁମାନେ ଥିବେ, ସେମାନେ Government High School Unit 1, Bhubaneswar, Government Boys High School Unit 1, Bhubaneswar, ଆପଣ ଏଇଠି ଆପଣ ଯିବେ। ଓକେ, ଆପଣ ମନେ ରଖିଥାନ୍ତୁ ସବୁବେଳ ପାଇଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେଉଁମାନେ PWD candidate ଅଛନ୍ତି, 8ଟା 30ରେ ଆପଣଙ୍କର 15/12, ଓକେ, 21ରେ ଆପଣମାନଙ୍କୁ ଡାଇରେକ୍ଟ ସେଠି ଆପଣମାନଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ଦିଆଯିବ। ଓକେ, ତ ଏଇ ପିଲାମାନଙ୍କର ଯାହା ଲିଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି TGT। ଆପଣ ଦେଖନ୍ତୁ, ଏଠି TGT ଯେଉଁ ରହିଛି, UR PWD, UR PWD, SEBC PWD, ଏସବୁ ଦେଇଦେଇଛି ଅଲରେଡ଼ି ଡିଟେଲ୍ ଆପଣଙ୍କର କେଉଁ କେଉଁ ଜିଲ୍ଲାରେ କେଉଁ ପିଲାମାନେ ଯିବେ। ଓକେ, ତ ଆପଣମାନେ ନିଶ୍ଚିତ ରୂପେ PDFକୁ ଭଲ ଭାବରେ ଡାଉନଲୋଡ଼୍ କରିନିଅନ୍ତୁ। ଯଦି ନ ଜାଣିପାରୁଛନ୍ତି, ତାହେଲେ ମୁଁ ମଧ୍ୟ ଦେଇଦେଇଛି ଡେସ୍କ୍ରିପସନ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ସେଠି ପାଇପାରିବେ। ଓକେ, ଇଏ ଦେଖନ୍ତୁ, ଏଇଟା ହେଉଛି ଡାଇରେକ୍ଟରଙ୍କ ସିଗ୍ନେଚର ବି ହେଇସାରିଛି ଆପଣମାନଙ୍କ ପାଇଁ। ନିଶ୍ଚିତ ରୂପେ ଆପଣ କରିଦିଅନ୍ତୁ, କାରଣ 15ରେ ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି। 16ରେ ଆପଣମାନଙ୍କର କଳିଙ୍ଗ ଷ୍ଟାଡ଼ିୟମରେ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦେବେ ଆପଣମାନଙ୍କୁ ନିଯୁକ୍ତି ପତ୍ର। ଆଉ ନେକ୍ସଟ ଅପଡେଟ୍ ହେଉଛି, ଦେଖନ୍ତୁ, OSSTET qualified ଯେଉଁମାନେ PET Hindi ଆଉ Sanskrit trained unemployed teachers association, Bhubaneswar, ଆପଣମାନଙ୍କୁ କୁହାଯାଉଛି, ଯେଉଁମାନେ ହାଇସ୍କୁଲରେ ପୂର୍ବରେ ଯେଉଁ ଖାଲି ପଡ଼ିଥିବା ଯେଉଁ ପଦବୀ, ତା ସହିତ ଆପଣଙ୍କ ନୂତନ ପଦବୀ ଯେଉଁ ସବୁ ବାହାରିବ, ଆପଣ ନିଶ୍ଚିତ ରୂପେ ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ। କାରଣ ଏ ଷ୍ଟ୍ରାଇକ୍ରେ ଆପଣମାନେ ଯଦି ଯୋଗଦାନ ନ କରିବେ, ତାହେଲେ କେବେ ବି ଆଉ ଆପଣ ପାଇବେନି ପଦବୀ। ଓକେ, ତ ନିଶ୍ଚିତ ରୂପେ କହିବି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆପଣମାନେ ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। ଓକେ, ନେକ୍ସଟ ହେଲା, 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଫେରିଲେ ବିଦ୍ୟାଳୟ, ଅଧାରୁ ପାଠ ଛାଡ଼ିଥିବା ପିଲା। ଆପଣମାନେ ଦେଖନ୍ତୁ, ତାଲିକାରେ ଅଛନ୍ତି ରାଜଧାନୀରେ 3876, ବ୍ଲକରେ ରହିଛି 1236। ନିୟମ କୋହଳ କରି ଦିଆଗଲା, ନାମ ଲେଖାର ସୁଯୋଗ ମିଳିଲା ଏବଂ ସ୍ୱତନ୍ତ୍ର ଯତ୍ନ ନେବେ ବିଦ୍ୟାଳୟର BO ଯେଉଁ ଅଛନ୍ତି। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ମାନେ ଗୋଟେ ମାନେ ଦେଖାଉଛି ମୁଁ ଆପଣଙ୍କର ଗୋଟେ ବ୍ଲକ ଦେଖାଉଛି, 5000 ପିଲା ବର୍ତ୍ତମାନ ଫେରିଛନ୍ତି। ତ ହିସାବ କଲେ ପାଖାପାଖି ରାଜ୍ୟରେ ନିଶ୍ଚିତ ରୂପେ ଆପଣମାନେ ଟାର୍ଗେଟ୍ ରଖନ୍ତୁ, 1 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ପାଇଁ ଫେରିଛନ୍ତି ସ୍କୁଲକୁ। ସେଥିପାଇଁ ନିଶ୍ଚିତ ରୂପେ ପିଲାଙ୍କ ସଂଖ୍ୟା ବଢ଼ିଛି ଏବଂ ଭ୍ୟାକେନ୍ସି ନିଶ୍ଚିତ ରୂପେ ମିଳିବା ଦରକାର ପ୍ରାଇମେରୀରେ, କିନ୍ତୁ ସରକାର ସବୁବେଳ ପାଇଁ ମାନେ ଅଣଦେଖା କରିଛନ୍ତି। ଏହା ହିଁ ଆମର ରାଜ୍ୟରେ ଗୋଟେ ବଡ଼ ଦୁଃଖ ଖବର। ସରକାର ଜାଣିଶୁଣି ପୋଷ୍ଟିଂ ଦେଉନାହାନ୍ତି। ନେକ୍ସଟ ଦେଖନ୍ତୁ, 11,400 ପଦ ପାଇଁ ବିଜ୍ଞାପିତ ବାହାରିଥିଲା, କିନ୍ତୁ 7000 ଶିକ୍ଷକକୁ ମିଳିଲା ନିଯୁକ୍ତି। ଅବଶିଷ୍ଟ ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ମିଳିଲେ ନାହାନ୍ତି। ବିଶେଷ କରି ସଂରକ୍ଷିତ ସ୍ଥାନରେ ଯୋଗ୍ୟ ପ୍ରାର୍ଥୀ ମିଳିନାହାନ୍ତି। ନୂଆ ବିଜ୍ଞପ୍ତି ବାହାରିବ, କ'ଣ କୋହଳ କରିଦେବେ ବୋଲି ବିଚାର ବିମର୍ଶ ଚାଲିଛି। ସମୀର ରଞ୍ଜନ ଦାସ ଯେଉଁ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଦେଖନ୍ତୁ, ଆପଣମାନେ ଏଠି ଦେଖନ୍ତୁ, ଆମର ଆକ୍ଚୁଆଲ 6131 ପୋଷ୍ଟ ଫିଲ୍ଅପ୍ କରାଯାଇଛି। 11,400ରୁ 6131 ପୋଷ୍ଟ ଫିଲ୍ଅପ୍ କରାଯାଇଛି। ପାଖାପାଖି 5000 ପ୍ଲସ୍ ଭ୍ୟାକେଣ୍ଟ ରହିଛି। ଓକେ, ତ ନିଶ୍ଚିତ ରୂପେ ଯେଉଁମାନେ PWD, SC, ST ପିଲାମାନଙ୍କ ପାଇଁ ବହୁତ ଗୋଟେ ବଡ଼ ସୁଯୋଗ ରହିବ। ଯେତେବେଳେ ଆପଣଙ୍କର ସେକେଣ୍ଡ CHT notification ଆସୁଛି, ଆପଣମାନେ ନିଶ୍ଚିତ ରୂପେ ଡିସେମ୍ବର ଆପଣ ଟାର୍ଗେଟ୍ ରଖନ୍ତୁ 20ରୁ 23, ମୁଁ ଆପଣଙ୍କୁ କହିସାରିଛି, ଆସିବାର ସମ୍ଭାବନା ଅଛି, କାରଣ 25ରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି। ତେଣୁ SC ST ପିଲାମାନେ ହିଁ ଉପକୃତ ବେଶୀ ପରିମାଣ ପାଇବେ। UR ଆଉ SEBCରେ ପୋଷ୍ଟ ସଂଖ୍ୟା ମାନେ ଅତି ନିମ୍ନମାନର ଆସିବ, ଯାହା ଆପଣମାନେ ସିଲେକ୍ଟ ହେବା ବି ମଧ୍ୟ କ୍ରିଟିକାଲ ହୋଇପଡ଼ିବ। ଓକେ, ଏଠି ବର୍ତ୍ତମାନ ଦେଖନ୍ତୁ, କେଉଁ କେଉଁ ପିଲାମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ସିଲେକ୍ସନ୍। ଦେଖନ୍ତୁ, ଅନୁଗୁଳରେ 119 ଜଣ ସିଲେକ୍ଟ, ବାଲେଶ୍ୱରରୁ 126, 166, ଭଦ୍ରକରୁ, ବରଗଡ଼ରୁ ଆସୁଛନ୍ତି 148, ଭଦ୍ରକ 224, ବଲାଙ୍ଗୀର 330, ବୌଦ୍ଧ 104, କଟକ 438, ଦେଓଗଡ଼ 32, ଢେଙ୍କାନାଳ 158, ଗଜପତିରେ 98, ଗଞ୍ଜାମରେ 391, ଜଗତସିଂହପୁରରେ 231।
ଆଣ୍ଡ ଯାଜପୁରରେ 350। ଆପଣଙ୍କର ବସ୍ କରାଯାଇଛି, ଆପଣ ଦେଖୁଛନ୍ତି। ଅନୁଗୁଳ ପାଇଁ ଦୁଇଟି, ବାଲେଶ୍ୱର ପାଇଁ ତିନୋଟି, ଭଦ୍ରକ ପାଇଁ, ବରଗଡ଼ ପାଇଁ ତିନୋଟି, ଭଦ୍ରକ ପାଇଁ ଚାରୋଟି, ବଲାଙ୍ଗୀର ପାଇଁ ଛଅଟି, ବୌଦ୍ଧ ପାଇଁ ଦୁଇଟି, କଟକରେ ନଅଟି। ତେଣୁ ଆପଣ 16 ତାରିଖରେ ଆପଣମାନଙ୍କର ଯେହେତୁ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଦେବେ ଆପଣଙ୍କୁ ନିଯୁକ୍ତି ପତ୍ର, ସେଥିପାଇଁ ଆପଣମାନେ ସମସ୍ତେ ଉପସ୍ଥିତ ରହିବା ପାଇଁ ସରକାରଙ୍କ ତରଫରୁ ନୋଟିସ୍ ଆସିସାରିଛି। ଏବଂ ଯେଉଁମାନଙ୍କର ଦୂର ବାଟ ଅଛି, ତେଣୁ ଆପଣମାନେ 15 ତାରିଖରେ ଆପଣମାନେ ନିଶ୍ଚିନ୍ତ ରୂପେ ପହଞ୍ଚ ଆସିବାକୁ ପଡ଼ିବ, କାରଣ ଟାଇମ୍ ସମୟ ଲାଗିବ। ତ ଇଏ ହେଉଛି ଆପଣମାନଙ୍କର ଲିଷ୍ଟ। ଓକେ, ଏବଂ ଏଠି ଲଞ୍ଚ ଖର୍ଚ୍ଚ ଆପଣମାନଙ୍କ ଯେଉଁ ରହିଛି, ଗୋଟେ ଲଞ୍ଚ ମିଲ୍ ପାଇଁ 100 ଟଙ୍କା ଖର୍ଚ୍ଚ ହେବ, ଡିନର୍ ପାଇଁ 100 ଟଙ୍କା ଗୋଟେ ପର୍ସନ୍ ପାଇଁ, ଆଉ ବ୍ରେକଫାଷ୍ଟ ପାଇଁ 30 ଟଙ୍କା ଗୋଟେ ପର୍ସନ୍, ଟିଫିନ୍ ପାଇଁ 130। ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ପାଖରୁ 260 ଟଙ୍କା ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଜଣେ ପିଲାଙ୍କ ପ୍ରତି ଖର୍ଚ୍ଚ କରିବେ। ଓକେ, ଆଣ୍ଡ ନେକ୍ସଟ ଅପଡ଼େଟ୍ ହେଉଛି, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଷ୍ଟେଟ୍ ନୋଡାଲ ଅଫିସର ଡିଷ୍ଟ୍ରିକ୍ଟ, ଯେଉଁମାନେ ଆମର ଅନୁଗୁଳ ପାଇଁ କେଉଁମାନେ ଓସେପାର ଯେଉଁ ଅଛନ୍ତି ନୋଡାଲ ଅଫିସର, ତାଙ୍କ ନମ୍ବର ବି ଦିଆଯାଇଛି, ଆପଣମାନେ ଦେଖିପାରୁଛନ୍ତି। ବାଲେଶ୍ୱର ଦିଆଯାଇଛି, ସେମିତି ଭଦ୍ରକର, ବୌଦ୍ଧ, କଳାହାଣ୍ଡି, କଟକ, ଦେଓଗଡ଼ ସମସ୍ତଙ୍କ ନମ୍ବର ବି ଅଛି, ଆପଣମାନେ ଦେଖିପାରୁଛନ୍ତି। ଯେଉଁମାନେ ଆଲର୍ଟ କରାଯାଇଛି ସହ ଶ୍ରେଣୀ ଗୃହରେ ବସିଲେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆପଣମାନେ ଦେଖନ୍ତୁ, ପିଲାଙ୍କ ପାଖରେ ବହି ନାହିଁ, ବସ୍ତାନି ନାହିଁ, କିନ୍ତୁ ପିଲାଙ୍କ ପାଖରେ ଏଠି ବସିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଖାଲି ଗୋଟେ ଶୋ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଯେ ଏଇ ଟାଇପ୍ର ଆମେ ସ୍ମାର୍ଟ କ୍ଲାସ୍ କରିଛୁ, ଆମର ସ୍କୁଲରେ ପିଲା ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ରେ ପଢ଼ୁଛନ୍ତି, ଆମେ ଟିଚର ଦେଇଛୁ, ସବୁ କିଛି ଦେଇଛୁ। ଏଇଟା ହିଁ ସରକାରଙ୍କର ଗୋଟେ ଦେଖେଇବା ଗୁଣ, ନହେଲେ ଆଉ କିଛି ବି ନାହିଁ। ଓକେ, କାରଣ ରବିବାର ସଣ୍ଡେ ଦିନରେ ସରକାର କେବେ ବି ଯାଇନଥାନ୍ତେ ସ୍କୁଲକୁ। ପିଲା ଯଦି ଯାଇଥାନ୍ତେ, ତାହେଲେ ବହି ଥାନ୍ତା ପାଖରେ। ଏ ହେଉଛି ସରକାରଙ୍କର ଗୋଟେ ଦେଖେଇବା ଗୁଣ। ନେକ୍ସଟ ଅପଡ଼େଟ୍ ହେଉଛି ICT ବା IOCB ଛାତ୍ରଙ୍କ ସଫଳତା। ସାତ ଛାତ୍ରଛାତ୍ରୀଙ୍କୁ ମିଡ୍ କ୍ଲାସ୍ ଆଉ ଗ୍ଲୋବାଲ ରିସର୍ଚ୍ଚ ଇଣ୍ଟର୍ନସିପ୍ ମିଳିଛି, ଆପଣମାନେ ଦେଖିପାରୁଛନ୍ତି। କାନାଡ଼ାର ପାଞ୍ଚ ବିଶ୍ୱବିଦ୍ୟାଳୟରେ ଆପଣମାନେ କରିବେ ଗବେଷଣା, ଯାହା ସୂଚନା ଆସିଛି। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ସେଆ ବା ICL ମଧ୍ୟରେ ବୁଝାମଣା କରାଯାଇଛି। ଶିକ୍ଷା ପ୍ରଶିକ୍ଷଣରେ ମାନ ବଢ଼ିବ ନିଶ୍ଚିନ୍ତ ରୂପେ। ଦେଖନ୍ତୁ, ଏଠି ନେକ୍ସଟ ଅପଡ଼େଟ୍ ହେଉଛି, ଏମିତି ଚାଲିଛି ଆମ ପାଠପଢ଼ା। ହାଇସ୍କୁଲରେ ନାହାନ୍ତି 3236 ବିଜ୍ଞାନ ଯେଉଁ ବିଜ୍ଞାନ ଶିକ୍ଷକ, 1548 ସଂସ୍କୃତ ଶିକ୍ଷକଙ୍କୁ ମିଳିନି ନିଯୁକ୍ତି, 1620 ପ୍ରାଥମିକ, 46 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଲେଖା ଶିକ୍ଷକ ମିଳିଛି। କିନ୍ତୁ ଏଠି ସରକାର ସବୁବେଳେ କହୁଛନ୍ତି ଆମ ପାଖରେ କ'ଣ ନାହିଁ, ଶିକ୍ଷକ ସବୁ ଆମେ ଦେଇଦେଇଛୁ, ଆଉ କିଛି ନାହିଁ। ଏଠି ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ପ୍ରାଇମେରୀ କଥା ଯଦି ମୁଁ କହିବି, ତାହେଲେ ପାଖାପାଖି ରାଜ୍ୟରେ 50,000 ପ୍ଲସ୍ ବର୍ତ୍ତମାନ ଭ୍ୟାକେନ୍ସି ରହିଛି ଜୁନିୟର ଟିଚର ପିଲାମାନଙ୍କ ପାଇଁ। ଏବଂ ହାଇସ୍କୁଲରେ ଆପଣ ଦେଖୁଛନ୍ତି, ଏଠି ଆର୍ଟିକଲରେ ପ୍ରକାଶ ପାଇଛି 3236 ଶିକ୍ଷକ, ଏଠି 1548 ଜଣ ବର୍ତ୍ତମାନ ସଂସ୍କୃତ ଶିକ୍ଷକ ନାହାନ୍ତି, ସେମାନଙ୍କୁ ନିଯୁକ୍ତି ନାହିଁ। ତ ଏଇ ହେଉଛି ଆମର ରାଜ୍ୟରେ ଚାଲିଛି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଧୂଳିସାତ ହୋଇସାରିଛି। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି ଫେବୃଆରୀ 4ରୁ ସ୍ୱୟଂ ପାଠ୍ୟକ୍ରମର ଯେଉଁ ପାଠ୍ୟକ୍ରମର ପରୀକ୍ଷା ହେବ। ଓକେ, ଆଣ୍ଡ ନେକ୍ସଟ ହେଉଛି ବିଶ୍ୱବିଦ୍ୟାଳୟକୁ UGCର ନିର୍ଦ୍ଦେଶ, ଅଫଲାଇନରେ ପରୀକ୍ଷା କର। ଗଞ୍ଜାମକୁ 2140 କୋଟିର ଭେଟି ପ୍ରଦାନ କରିଛନ୍ତି। ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ରାଜ୍ୟବାସୀଙ୍କ ପାଇଁ ଶ୍ରେଷ୍ଠ ଉପହାର ନବୀନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ତାରାତାରିଣୀ ଓ ହିଞ୍ଜିଳି ଗସ୍ତ। ଓକେ, ଏବଂ ଏଠି କେବଳ ଖାଲି ସ୍ମାର୍ଟ କାର୍ଡ଼ ବଣ୍ଟାଯାଇଛି, କେବଳ କେବଳ ଭୋଟ ପାଇଁ, ନହେଲେ ଆଉ କିଛି ବି ନୁହେଁ। ଓକେ, ଯଦି ଟିଚରମାନଙ୍କ କଥା ବୁଝାଯାଆନ୍ତା, ସେମାନେ ଆନ୍ଦୋଳନ କରୁଛନ୍ତି, ସବୁ ପିଲାମାନେ ରାଜରାସ୍ତାରେ ଅଛନ୍ତି, ସେମାନେ କେବେ ଭାବୁନାହାନ୍ତି। ଓକେ, କେବଳ ସ୍ମାର୍ଟ କାର୍ଡ଼ ଚାଲିଛି, BPL ଚାଉଳ ଦିଆଯାଉଛି, ଏଇସବୁ କାର୍ଯ୍ୟ ବର୍ତ୍ତମାନ ସରକାରଙ୍କର ଚାଲିଛି, ନହେଲେ ଆଉ କିଛି ବି ନାହିଁ। ଶିକ୍ଷାର କୌଣସି ଋଣାତ୍ମକ ଗୁଣାତ୍ମକ ଦିଗରେ ଉପରେ ଲକ୍ଷ୍ୟ ଦେଉନାହାନ୍ତି। ଆଣ୍ଡ ନେକ୍ସଟ ଅପଡ଼େଟ୍ ଆପଣମାନେ ଦେଖିପାରୁଛନ୍ତି, କେନ୍ଦ୍ରୀୟ ଯେଉଁ ଅଧ୍ୟାପକ ଶିକ୍ଷା ବୋର୍ଡ଼, ମାନେ Central Board of Secondary Education, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଇମେଜ୍ ପ୍ରୋବ୍ଲେମ୍ ହେଉଥିଲା, ଆପଣମାନଙ୍କର ଆସିସାରିଛି, ଆପଣଙ୍କର ଇମେଜ୍ ଅପଲୋଡ଼ କରିପାରିବେ। ଓକେ, ଆଣ୍ଡ ନେକ୍ସଟ ଅପଡ଼େଟ୍ ହେଉଛି OSSC, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଚିଠି ଆସିସାରିଛି, ଆପଣମାନେ 13/12 ବା 21ରେ ପାଇପାରୁଛନ୍ତି। ଏଠି ଆପଣମାନଙ୍କୁ ଦିଆଯାଇଛି, ପୋଷ୍ଟପୋନ୍ କରାଯାଇଛି ଏକ୍ଜାମିନେସନ୍, ଯେଉଁ ଏକ୍ଜାମିନେସନ୍ ଥିଲା, ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁ ଥିଲା ଜୁନିୟର ଆସିଷ୍ଟାଣ୍ଟ, ଯେଉଁମାନେ ଅଣ୍ଡର ଦ OSSC GA ଆଉ PG ଲେବୁଲରେ ଯେଉଁଟା ଥିଲା, ସେଇଟାକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରିଦିଆଯାଇଛି ଆପଣମାନଙ୍କ ପାଇଁ। ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ଓକେ, ଭାବୁଛି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ରହିବ ଏବଂ ମୋର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇସାରିଛି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ କହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ। ଓକେ, ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।